ସରକାର ତମକୁ ଟଙ୍କାକିଆ ଚାଉଳ ଦେଲା, ସବୁ ଦେଲା, ଘର ଦେଲା, ସବୁ ଦେଲା, ପ୍ରାୟତଃ ସବୁ ଜିନିଷ ଦେଲାଣି। ସ୍ୱଚ୍ଛ ଭାରତରେ ତୁମମାନଙ୍କୁ ଶୌଚାଳୟ ଦେଲା। ତମେ କେଡ଼େ ଅଲାଜୁକ!
ये कोई तरीका है भीख मांगने का?
ମଣିଷ ମାଂସ ଖାଇବ, ତମେ କିଛି ବି କାମ କରିବନି। ତମେ କହିବ ମାନେ ଆମେ କିଛି କରିବୁନି, ମଣିଷ ମାଂସ ଖାଇବୁ, ଆମେ ବୁଲିବୁ, ଆମକୁ କେହି କିଛି କହିବେନି।
गजब बेइज्जती।
ଆରେ ଆରେ ଆରେ, ତମକୁ ମାନେ କୋଉ ଭାଷା, ମାନେ ଭାଷାଟା ଅଲଗା କଣ ଅଛି କି? ତମ ନାଗି ଭାଷା ତ ଆଉ କିଛି ଅଲଗା ନଥିବ ମୁଁ ଭାବୁଛି। କିନ୍ତୁ ବହୁତ ଗାଳି ଆସୁଛି, ମାନେ ମନ ଭିତରେ ଏମିତି ଗାଳି ଆସୁଛି, ମାନେ ଏମିତି ଭାଷା ମୋ ପାଟିରୁ ବାହାରିବ, ମାନେ ଶୁଣି ନଥିବେ।
जनता माफ नहीं करेगी।
ପ୍ରଥମେ ଏ ଦି ଜଣ ମୋଠୁ ଭାଷା ଯୋଉଗୁଡାକ ବାହାରିବ, ଆରେ ଅଲାଜୁକ, ହେ ରେ, ତମକୁ ଲଜ୍ଜା ନାହିଁ? ତମ ବାପା ମା କୋଉ ସମୟରେ ଜନ୍ମ କରିଥିଲେ ଆଗ ମୁଁ ପଚାରୁଛି। ଆରେ ଅଲାଜୁକ, ତମେ ସରକାର ଏତେ ଯୋଜନା କରାହେଲା ତମ ଲାଗି, ତମେ ଶେଷରେ ମଣିଷ ମାଂସ ଖାଇଲ। କିଛି କାମ ନ କରି ମଣିଷ ମାଂସ ଖାଇଲ, ତମ ମନକୁ କେମିତି ଆସିଲା? ତମେ ତ ଜାଣିଛି, ମୁଁ ଭାବୁଛି ତମେ ହଉଛ ଦିଟା ଯାକ ଅଳସୁଆ, ଜଣା ପଡୁଛି ଗତିରୁ। ତମେ ମଣିଷ ମାଂସ ଖାଇକି ବଞ୍ଚିବା ଲୋକ ତମେ, ଯାହା ଜଣା ପଡିଗଲା। ଆଗରୁ ମଧ୍ୟ ଖାଇଥିବ ଯାହା ଜଣା ପଡୁଛି, ନହେଲେ ତମେ କେମିତି ଖାଇଲ? ଲୋକମାନେ ଦେଖିଦେଲେ ବୋଲି ଏତିକି କଥା ବାହାରିଲା, ନହେଲେ ନ ଦେଖିଥିଲେ ଆପଣ ଜାଣିଥିବେ କିଛି ବି ଘଟଣା ଘଟି ଯାଇପାରେ। କାରଣ ମଣିଷକୁ ବି ମାରିକି ବି ଖାଇଦେବା ଲୋକ ଏ, ମଣିଷ ବି ମାରିଦେବେ, ମଣିଷକୁ ମାରିକି ତା ରକ୍ତ, ତାଙ୍କ ମାଂସ ସବୁ ଖାଇଯିବେ। ମାନେ